ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହ ରାଜନୈତିକ ଉଷ୍ମତା ବଢ଼ିଛି। ଏପ୍ରିଲ 11ରୁ ନିର୍ବାଚନ ଫାଇଟ୍ ଆରମ୍ଭ ହୋଇ ମେ 19ରେ ଶେଷ ହେବ। ମୋଟ 7ଟି ପର୍ଯ୍ୟାୟରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଥିବା ବେଳେ ରାଜ୍ୟରେ ମୋଟ 4ଟି ପର୍ଯ୍ୟାୟରେ ହେବ ନିର୍ବାଚନ ଯୁଦ୍ଧ। ରାଜ୍ୟରେ ମଧ୍ୟ ଏପ୍ରିଲ 11ରୁ ଆରମ୍ଭ ହେବ ମହାଲଢ଼େଇ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଏପ୍ରିଲ 11ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ସଂସଦୀୟ କ୍ଷେତ୍ର ଓ ଏହା ଅଧୀନରେ ଆସୁଥିବା 28ଟି ବିଧାନସଭା କ୍ଷେତ୍ର। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଏପ୍ରିଲ 18ରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ସଂସଦୀୟ କ୍ଷେତ୍ର ଓ ଏହାର ଅଧୀନରେ ଆସୁଥିବା 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ତୃତୀୟ ପର୍ଯ୍ୟାୟ ଭୋଟ ଏପ୍ରିଲ 23ରେ ସମ୍ବଲପୁର, କେଉଁଝର, ଢେଙ୍କାନାଳ, ପୁରୀ, କଟକ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଏହା ଅଧୀନରେ 42ଟି ବିଧାନସଭା ଆସନ ପାଇଁ ହେବ ମତଦାନ। ଚତୁର୍ଥ ପର୍ଯ୍ୟାୟ ଏପ୍ରିଲ 29ରେ ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ସଂସଦୀୟ କ୍ଷେତ୍ର ସହ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ହେବ ଭୋଟଦାନ। ରାଜ୍ୟର 4ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ଭୋଟ ଏପ୍ରିଲ 11ରେ ଅନୁଷ୍ଠିତ ହେବ। ଏହି ଦିନ ଓଡ଼ିଶାର 4ଟି ଲୋକସଭା ଓ ଏହା ଅନ୍ତର୍ଗତ 28ଟି ବିଧାନସଭା ପାଇଁ ନିର୍ବାଚନ ହେବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 18 ତାରିଖରେ ହେବ। 5ଟି ଲୋକସଭା ଓ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନରେ ଭୋଟ ହେବ। ସେହିପରି ତୃତୀୟ ପର୍ଯ୍ୟାୟ ମତଦାନ ଏପ୍ରିଲ 23ରେ ଅନୁଷ୍ଠିତ ହେବ। ଓଡ଼ିଶାର 6ଟି ଲୋକସଭା ଓ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନରେ ନିର୍ବାଚନ ହେବ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 29ରେ 6 ଲୋକସଭା ଓ ଏହା ଅନ୍ତର୍ଗତ 42ଟି ବିଧାନସଭା ପାଇଁ ମତଦାନ ହେବ।
ଏବେ ସମସ୍ତେ ଜାଣନ୍ତି, ହୋମ୍ ମିନିଷ୍ଟ୍ରିର ଡେଟା କହୁଛି କି extremist related violence has almost halved, ମାନେ ଅଧା ହେଇଯାଇଛି କମ୍ପେୟାର ଟୁ 2014। ସେଭଳି ପରିପ୍ରେକ୍ଷୀରେ ଚାରୋଟି ଫେଜ୍ରେ ଇଲେକ୍ସନ କରିବା ଆମ ପକ୍ଷେ ସେଇଟା ହଜମ ହେଇପାରୁନାହିଁ କି ସେଇଟା କେମିତି କଲେ।
ଯେଉଁ ଭୋଟର ଲିଷ୍ଟ ଗୁଡ଼ିକରୁ ଯେଉଁମାନଙ୍କ ନାଁ ବାଦ ପଡ଼ିଛି ଆଉ ବିଏଲ୍ଓ ମାନେ ଯେଉଁମାନଙ୍କୁ ଭୋଟର ଚିରକୁଟି ଦିଆଯାଉଛି ଭୋଟ ଦେବା ପାଇଁ, ସେମାନେ ଠିକ୍ ରୂପେ ବାଣ୍ଟୁ ନାହାନ୍ତି, ତାକୁ ଆସିଓର୍ଡ କରାଯାଉ। ଲୋକଙ୍କ ଘରେ ଏସବୁ ଯାହା ପ୍ରୋଭିଜନ ଅଛି, ବିଏଲ୍ଓ ମାନେ ଲୋକଙ୍କ ଘରେ ଭୋଟର ସ୍ଲିପ୍ ପହଞ୍ଚାନ୍ତୁ, ତାକୁ ଆମକୁ ଆସିଓର୍ଡ କରନ୍ତୁ।
21ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ 60,000ରୁ ଉର୍ଦ୍ଧ୍ୱ ଭୋଟ ମିସିଂ କରୁଛି। ତାଙ୍କୁ ପ୍ରପର ନୋଟିସ୍ ହେଲାନି କାହିଁକି, ଜଣାପଡ଼ିଲାନି କାହିଁକି? ଏଇଟା ଗୋଟେ ପ୍ରଶ୍ନ, ଉତ୍ତର ଦେଇନାହାନ୍ତି। ନମ୍ବର 2 ହେଲା, ନକ୍ସଲ ପ୍ରୋବ୍ଲେମ୍ ଅଧିକା କମିଛି ବୋଲି ସରକାର ଦାବି କଲାବେଳେ ପୁଣି ନକ୍ସଲ ଗ୍ରାଉଣ୍ଡରେ 2 ଫେଜ୍ରେ, 1 ଫେଜ୍, 2 ଫେଜ୍ରେ ହେଉଥିଲା, 4 ଫେଜ୍ରେ କାହିଁକି ନିର୍ବାଚନ ହେଉଛି?
ବ୍ୟବସ୍ଥା କରିବେ ନିର୍ବାଚନ କମିଶନ।
जो ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ जो ଆଦେଶ କରିଛନ୍ତି ଯେ ବିଗତ 5 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ନ, ଆୟର ରିଟର୍ନ जो ଫାଇଲ୍ କରିବାର ଅଛି, ସେଇଥିପାଇଁ 5ଟା ରୋ ଆଉର ଆଡ୍ କରାହେଇଛି ଏବଂ ସେଥିରେ ପ୍ୟାନ୍ କାର୍ଡ଼ ନମ୍ବର ଦେବା ପାଇଁ କୁହାହେଇଛି। ଯଦି କାହାର ପ୍ୟାନ୍ କାର୍ଡ଼ ନାହିଁ, ତାହେଲେ ସେ ପ୍ୟାନ୍ ଆପ୍ଲାଇଡ୍ ଫର୍ କହିପାରିବେ, ତା ବିଷୟରେ ଗୋଟେ ପ୍ରୁଫ୍ ରଖିପାରିବେ।